ଗୁହାଳଗଡ଼ିଆ ଗ୍ରାମରେ ଜନୈକ ବ୍ୟକ୍ତି ମାଠିଆ ପାଣିରେ ବିଷ ପକାଇ ଛେଳିକୁ ମାରିଦେଇଥିବା ନେଇ ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବରୀ ପଞ୍ଚାୟତର ଗୁହାଳଗଡ଼ିଆ ଗ୍ରାମର ପ୍ରଭାକର ନାୟକଙ୍କ ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ, ତାଙ୍କ ଘରୁ ସକାଳେ ଛେଳିମାନେ ଚରିବାକୁ ଯାଇଥିଲେ, କିନ୍ତୁ ଆଉ ଘରକୁ ଫେରିନଥିଲେ। ଛେଳିମାନେ ଘରକୁ ନ ଫେରିବାରୁ ପ୍ରଭାକରଙ୍କ ସ୍ତ୍ରୀ କବିତା ଛେଳି ଖୋଜିବାକୁ ଯାଇ ଧୀରେନ୍ଦ୍ର ବେହେରାଙ୍କ ବାଡ଼ିରେ 6ଟି ଛେଳି ମରି ଶୋଇଥିବା ଦେଖିବାକୁ ପାଇଥିଲେ। ପରେ କବିତା ମୃତ ଛେଳି ନିକଟରେ ପଡ଼ିଥିବା ଏକ ପାତ୍ରରେ ଥିବା ପାଣିକୁ କ'ଣ ଅଛି ଭାବି ପାଟିରେ ଦେଇ ପରୀକ୍ଷା କରିଥିଲେ। ପରିଣାମ ସ୍ୱରୂପ ପାଣିରେ ବିଷ ମିଶିଥିବାରୁ କବିତା ଚେତା ହରାଇ ବସିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ମା ଛେଳି ମରିଯାଇଥିବାରୁ ଛେଳି ଛୁଆମାନେ କ୍ଷୀର ପାଇଁ ଡହଳ ବିକଳ ହେଉଥିବା ବେଳେ ନ୍ୟାୟ ପାଇବା ପାଇଁ ପ୍ରଭାକର ସିମୁଳିଆ ଥାନାରେ ଦ୍ୱାରସ୍ଥ ହୋଇଥିବା ବେଳେ ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାପଡ଼ିଛି।
ମୋ ନାଁ ପ୍ରଭାକର ନାୟକ, ଘର ଗୁହାଳଗଡ଼ିଆ, ବରୀ ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କ ଛେଳି?
ମୁଁ ଏ ଦୋକାନ ଯାଇଥିଲି, ଦୋକାନରୁ ଫେରି ଦେଖିଲା ବେଳକୁ ଆମ ଛେଳିକୁ ମାରି ଦେଇଛନ୍ତି।
କେତେଟା ଛେଳି ମରିଯାଇଛି?
5ଟା।
କିଏ ମାରିଲା?
ନନ୍ଦୁର ବାପା ଧୀରେନ୍ଦ୍ର ବେହେରା।
କାହିଁ ମାରିଲା?
ତାର କ'ଣ ପାଇଁ ମାନେ ମୁଁ କହିପାରିବିନି।
କେମିତି ମାରିଲେ?
ତାଙ୍କର ଆମର କୌଣସି ଶତ୍ରୁତା ନାହିଁ।
କେମିତି ମାରିଲେ କି?
ବିଷ ପାଣି ମିଶେଇକି ବସେଇଛନ୍ତି। ଯେଉଁ ବାଟେ ଛେଳି ଆସିବେ ସେଠି ଗୋଟେ ମାଠିଆ, ଏଠି ଗୋଟେ ମାଠିଆ, ଆମର ଗୋଟେ ମାଠିଆ, ତିନୋଟି ମାଠିଆ ବସେଇଛନ୍ତି। ସେଇଠି ପିଇଛନ୍ତି, ସେଇଠି ପଡ଼ିଛନ୍ତି।
କେମିତି ଜାଣିଲେ ବିଷ ଅଛି ବୋଲି?
ସେ ନିଜେ ବି ନିଜେ ଆସିକି କହିଲା ସେଇ କଥା, ମୋ ଜାଗାରେ ମୁଁ ବସେଇଛି, ମୋର କେସ୍ କରିବ ଯିବ, ମୋର କ'ଣ କରିବ ଯିବ।
କ'ଣ ଚାହୁଁଛ?
ସେଠି କାହିଁକି ବସିଛ ମୋ ଜାଗାର, ଏମିତି ବି ଶବ୍ଦ କହିଛି।
ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ଥାନାର ଆଶ୍ରୟ ନେଇଛୁ, ଥାନାରେ ଯାହା ବିଚାର କରିବା ଆମର ସେଇଆ।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ସାର୍ କବିତା ନାୟକ।
ଘର କୋଉଠି?
ବରୀ ପଞ୍ଚାୟତ, ଗୁହାଳଗଡ଼ିଆ ଗାଁ।
କିଏ ତମର ମାରିଦେଲା ତମ ଛେଳି?
ସାର୍, ମୋ ଛେଳି ମୋ ଦାଦା, ମୋ ନିଜ ଦାଦା ନନ୍ଦୁ, ତା ବାପା ଧୀରେନ୍ଦ୍ର ବେହେରା। ମୁଁ ଆଜି 4 ମାସ ହେଲା ସାର୍ ଛେଳି ଚରୁଛି। ଛେଳି ଯାଇକି ସେଇଠି ସବୁବେଳେ ଚରନ୍ତି। ପଡ଼ିଆ ବିଲ ଗୋଟେ ଜଙ୍ଗଲିଆ ଅଛି, ଜଙ୍ଗଲ ଭିତରେ ନଟି ଖାଆନ୍ତି। ତାର ଗୋଟେ ପଡ଼ିଆ ଜମି, କିଛି ଲାଗିନାହିଁ, ଖାଲି ଅମୃତଭଣ୍ଡା ଗଛ 5 7ଟା, ସିଏ ବି ସାର୍ ଗୋଟେ ପତ୍ର ବି ଖଣ୍ଡିଆ ହେଇନି। ମୁଁ କାଲି 10ଟା ବେଳେ ଛେଳି ଫିଟେଇ ବିଲକୁ ଯାଇଥିଲି ଧାନ ପୁରେଇବା ପାଇଁ। ଧାନ ପୁରେଇକି ଆଇଲା ବେଳକୁ 5ଟା ଛେଳି ପଡ଼ିକି ମରିଯାଇଛନ୍ତି। ମୁଁ ଯାଇକି ଭିତରୁ ଦେଖିଲା ବେଳକୁ 4ଟା 5ଟା ମାଠିଆରୁ ପାଣି ବସିଛି, ମାନେ ପାଣିଟା ପୁରା ପରିଷ୍କାର ଦେଖାଯାଉଛି। ସେଠୁ ମୁଁ ଯେମିତି କନ୍ଦାକଟା କଲି, ଗାଁ ଲୋକ ଡାକିଲେ।